Hello friends, welcome to back my channel. ମୁଁ ନମିତା। ଆଜିର ଭିଡ଼ିଓରେ ଆପଣଙ୍କ ସହିତ ଶୀତଦିନିଆ କିଛି ଗଛ ଦେଖେଇବି। ତା ସହିତ ପୁରା ନର୍ସରୀରେ ଆପଣଙ୍କୁ ପ୍ରତ୍ୟେକଟି ଗଛ ବୁଲେଇକି ଦେଖେଇବି। ତା ସହିତ କିଛି ଲିଫ୍ ପ୍ଲାଣ୍ଟ ଅଛି, ଆଉ କିଛି ଫୁଲ ଗଛ ଅଛି, ତା ସହିତ ମନ୍ଦାର ଗଛ ମଧ୍ୟ ଅଛି। ବହୁତ ସାରା ଗଛ ଅଛି, ଆପଣଙ୍କୁ ସବୁ କିଛି ଦେଖେଇବି। ସେଥିପାଇଁ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ତାହେଲେ ଆପଣ ମଧ୍ୟ ଏଇଭଳି ଗଛ ଚିହ୍ନି ଆପଣ ପରଚେସ୍ କରିପାରିବେ। ପ୍ରତ୍ୟେକଟି ଗଛର ବହୁତ ପ୍ରାଇସ୍ ଅଛି ହାଇ ଲେଭେଲରେ। ଆଉ କିଛି ଗଛ ଅଛି ଯେଉଁଗୁଡ଼ିକ ଏବେ ଚାରା ପ୍ରସ୍ତୁତି ହେଉଛି, ସେଗୁଡ଼ିକର ପ୍ରାଇସ୍ ଟିକେ ଲୋ ଅଛି। ବେମ୍ବୋ ପ୍ଲାଣ୍ଟ ଏଠାରେ ଅଛି 400ରୁ 500 ଭିତରେ। ଛୋଟ ଗୁଡ଼ିକ ଆସିଯିବ 400, ଆଉ ବଡ଼ ସାଇଜ୍ର ଟିକେ ଆସିଯିବ 500। ତ ପ୍ରାଇସ୍ ବହୁତ ହାଇ ଲେଭେଲ୍ ଅଛି। କିନ୍ତୁ ଏଠାରେ କିଛିଟା ଛୋଟ ଛୋଟ ନୂଆ ନୂଆ ବ୍ରାଞ୍ଚ ବାହାରୁଛି, ଯେଉଁଗୁଡ଼ିକ ନୂଆ ନୂଆ ଗଛ ଏବେ। ତ ସେଇ ପ୍ଲାଣ୍ଟର ମାନେ ଚାରା ଯେତିକି, ତା'ର ପ୍ରାଇସ୍ ବହୁତ ଲୋ ଅଛି, ଯେଉଁଟାକି ଆପଣ 4ରୁ 5 ଟଙ୍କା ଭିତରେ ପାଇଯିବେ। ବେମ୍ବୋ ପ୍ଲାଣ୍ଟ ଘର ପାଇଁ ମାନିଥାନ୍ତି ବହୁତ ଶୁଭ ବୋଲି। ତା ସହିତ ଏଇ ବେମ୍ବୋ ପ୍ଲାଣ୍ଟ ଅଫିସ୍ ହେଉ କିମ୍ବା ଘରେ ହେଉ, ୟାକୁ ରଖିଥାନ୍ତି କେବଳ ପାଣି ଦ୍ୱାରା, ଯେଉଁଟାକି ବହୁତ ଭଲ ହେଇଥାଏ ଆଉ ଶୁଭ ମଧ୍ୟ ହେଇଥାଏ। ବେମ୍ବୋ ପ୍ଲାଣ୍ଟ ପରେ ପରେ ଆପଣଙ୍କୁ ଦେଖେଇବି ଜେଡ୍ ପ୍ଲାଣ୍ଟ। ଜେଡ୍ ପ୍ଲାଣ୍ଟର ପ୍ରାଇସ୍ ବି ବହୁତ ହାଇ ଅଛି। ଆଉ ତା ସହିତ ଏଇ ଗଛ ବହୁତ ପୁରୁଣା, ତା'ର ମୂଳ ଗୁଡ଼ିକ ଦେଖିପାରୁଥିବେ ଭିଡ଼ିଓ ଦ୍ୱାରା କେତେ ମୋଟା। ତ ଏଇ ଗଛ ମୋ ପାଖରେ ଯେହେତୁ ଆଭେଲେବୁଲ୍ ଅଛି ଜେଡ୍ ପ୍ଲାଣ୍ଟ, ସେଥିପାଇଁ ମୁଁ ଏଠାରେ ନର୍ସରୀ କଲେକ୍ଟ କରିଲିନି। ବେମ୍ବୋ ପ୍ଲାଣ୍ଟରେ କେତେ ସାରା ଚେର ଦେଖିପାରୁଥିବେ। ଏଥିରେ କେବଳ ପାଣି ଖାଲି ସ୍ପ୍ରେ ହେଉଛି। ଆଉ ତା ସହିତ ବେମ୍ବୋ ପ୍ଲାଣ୍ଟକୁ ଆପଣ ଖାଲି ପାଣିରେ ଯଦି ପରଚେସ୍ କରିବେ, ତାହେଲେ ବହୁତ ବଢ଼ିଆ ଭାବରେ ଲାଗିଯିବ ଆଉ ତା ସହିତ ଚେର ବି ବହୁତ ବଢ଼ିଆ ବାହାରିବ। ଯଦି ତାକୁ ଆପଣ ମାଟିରେ ଲଗେଇବେ କିମ୍ବା ବାଲିରେ ଲଗେଇବେ, ତାହେଲେ ଗଛ ଲାଗିବ, ହେଲେ ଅଧିକ ଚେର ପାଇ ଅଧିକ ଗ୍ରୋଥ୍ ହେଇଯିବ, ଯେଉଁଟାକି ଘର ପାଇଁ ଭଲ ନୁହଁ। କାହିଁକିନା ଘରକୁ ଟିକେ ସୁନ୍ଦର ଦେଖାଯାଏ ଛୋଟ ହାଇଟ୍ର ହେଇଥିଲେ, ସେଥିପାଇଁ ଖାଲି ପାଣିରେ ରଖିଲେ ବହୁତ ଭଲ ଶୁଭ ମାନନ୍ତି। ଏସବୁ ହେଉଛି ଲିଫ୍ ପ୍ଲାଣ୍ଟ। ଏବେ ଚାଲନ୍ତୁ ମନ୍ଦାର ଗଛ ଆଡ଼େ ଟିକେ ଯିବା। ମନ୍ଦାର ଗଛ ତ ବହୁତ ସାରା କଲେକ୍ସନ୍ ଅଛି। ନର୍ସରୀକୁ ଗଲେ ତ ସବୁ ଯାକ ଦେଖିଲେ ସବୁ ଯାକ ଇଚ୍ଛା ହେଉଛି ନେଇଯିବାକୁ, ହେଲେ କିଛି ୟୁନିକ୍ ଦେଖୁଛି, ଯେଉଁଟାକି ଯେଉଁ ଫୁଲ ଗୁଡ଼ିକ ମୋ ପାଖରେ ଆଭେଲେବୁଲ୍ ନାହିଁ। ୟୁନିକ୍ ଦେଖିବି, ୟୁନିକ୍ ଦେଖିକି ନେବି ଏଠାରେ। ତ ଏଇସବୁ ଫୁଲ ଗଛ ଏଇଟା ମୋ ପାଖରେ ଆଭେଲେବୁଲ୍ ଅଛି, ସେଥିପାଇଁ ଏଠାରେ ମୁଁ ନେଲି ନାହିଁ। ତ ଆଉ କିଛି ନୂଆ ନୂଆ ଅଛି କଲେକ୍ଟ, ତ ତାକୁ ଦେଖିବି। ମନ୍ଦାର ଗୁଡ଼ିକ କିଛି କଢ଼ ହେଇଛି, ଆଉ କିଛି ଫୁଲ ମଧ୍ୟ ହାଲକା ଭାବରେ ଫୁଟିଛି, ଆଉ କିଛି ଝାଉଁଳି ପଡ଼ିଛି ଫୁଲ। ତ ସବୁ ମନ୍ଦାର ଠାରୁ ମୋତେ ଗୋଟେ ଦୁଇଟି ମନ୍ଦାର ବହୁତ ପସନ୍ଦ ଆସିଲା, ଆଉ ସେଇ ଦୁଇଟି ମୁଁ ବି ନେବି, କାହିଁକିନା ବହୁତ ବଢ଼ିଆ ଲାଗିଲା ମୋତେ। ଆପଣଙ୍କୁ ବି ଦେଖାଉଛି, ଆପଣ ବି ମୋତେ କୁହନ୍ତୁ ଆପଣଙ୍କୁ କିପରି ଲାଗିଲା। ଏଇ ଥୋପା ମନ୍ଦାରଟି ମୋତେ ବହୁତ ବଢ଼ିଆ ଲାଗିଲା। ତା'ର କଢ଼ ଗୁଡ଼ିକ ବହୁତ ୟୁନିକ୍ ଅଛି, ଯେଉଁଟାକି ପୁରା ଟୁପକା ଟାଇପ୍ର, ଆମର ଯେଉଁ ସ୍ଥଳପଦ୍ମ ଟାଇପ୍ର, ସେଥିପାଇଁ ମୋତେ ବହୁତ ୟୁନିକ୍ ଲାଗିଲା, ସେଥିପାଇଁ ସେଇଟା ମୁଁ ପରଚେସ୍ କଲି। ଆଉ ଏପଟ ସାଇଡ଼୍ରେ ଯେତିକି ମନ୍ଦାର ଗଛ ଗୁଡ଼ିକ ଅଛି, ସେ ସବୁ ଯାକ ବହୁତ ହାଇଟ୍ର ହେଇଗଲାଣି। କେତେ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ କେତେ ହାଇଟ୍ର ଗଛ ହେଇଯାଇଛି ଆପଣ ଦେଖିପାରୁଥିବେ। ଆଉ ଏଇ ଯେତିକି କଲର୍ ଅଛି, ଯେଉଁଟାକି ନର୍ମାଲି ଆମର ହଳଦିଆ ମନ୍ଦାର ଆଉ ତା ସହିତ ହନୁମାନ ମନ୍ଦାର, ତ ସେସବୁ ମୋ ପାଖରେ ଅଛି, ସେଥିପାଇଁ ସେସବୁ। ଆଉ ଯେତିକି ବଳକା ଗଛ ଅଛି, ସେଥିରେ କିଛି କଢ଼ ଫୁଲ ନାହିଁ, ସେଥିପାଇଁ ମୁଁ ଜାଣିପାରିଲିନି, ଡାଉଟ୍ରେ ରହିଲି। ଆଉ ଏଇ ଗଛଟା ହିଁ ମୋତେ ସବୁ ଗଛଠାରୁ ଅଧିକ ସୁନ୍ଦର ଲାଗିଲା, ସେଥିପାଇଁ ଏହାକୁ ମୁଁ ନେବି। ଆହୁରି ବହୁତ ସାରା ମନ୍ଦାର ଆପଣଙ୍କୁ ବି ଦେଖେଇ ପାରୁନି। ଏଠି ଦେଖନ୍ତୁ, ଗୋଟେ ମନ୍ଦାର ବହୁତ ୟୁନିକ୍ ଲାଗୁଛି, ସେଟା ବି ଭାବୁଛି ନେବା ପାଇଁ। ଦେଖିବା କ'ଣ ହେଉଛି ଫାଇନାଲି। ତ ଏବେ ଏଠାରେ ଆପଣଙ୍କୁ ଦେଖାଉଛି ଲିଫ୍ ପ୍ଲାଣ୍ଟ। ତା ସହିତ ଏବେ ଯିବା ଇକ୍ସୋରା ପାଖକୁ, ଯେଉଁଟାକି ଇକ୍ସୋରା ପ୍ଲାଣ୍ଟ କେତେ କଲେକ୍ସନ୍ ଅଛି, କେତେ ସାରା ଦେଖେଇବି ଆପଣଙ୍କୁ। ବହୁତ ଭେରାଇଟି କଲେକ୍ସନ୍ ଅଛି। ଆଉ ଏଇଟା ହେଉଛି ଧାତ୍ରୀ ଅଁଳା। ଧାତ୍ରୀ ଅଁଳାର ଦୁଇଟି ପ୍ରଜାତି ଅଛି। ଧାତ୍ରୀ ଅଁଳାର ୟାର କଢ଼ ଗୁଡ଼ିକ କେତେ ସୁନ୍ଦର ଆସୁଛି। ଏଇ ଗଛଟି ମୋତେ ବହୁତ ୟୁନିକ୍ ଲାଗୁଛି, କାହିଁକିନା ବହୁତ ଛୋଟ ଛୋଟ ଗଛ ୟାର, ଆଉ ତା ସହିତ ଫୁଲ ଗୁଡ଼ା ବି ବହୁତ ଛୋଟ, ୟୁନିକ୍ ଦେଖାଯାଉଛି। ଆପଣ ମୋତେ ତା'ର ନାଁ ଗୁଡ଼ିକ କୁହନ୍ତୁ, ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଏଇ ଗଛଟି ବି ମୋ ପାଖରେ ଆଭେଲେବୁଲ୍ ଅଛି। ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି କିପରି ଭାବରେ ତା'ର କେୟାର ନେବେ, ତା ସହିତ ଗଛକୁ କିପରି ଭାବରେ ଗ୍ରୋଥ୍ ହେବାରେ ସହଜ ହେବ, ସେଥିପାଇଁ କ'ଣ ମାଟି ଆଉ ତା ସହିତ କ'ଣ ଭାବରେ ଫର୍ଟିଲାଇଜର୍ ଭାବରେ ଦେବେ, ସବୁକିଛି ସେୟାର କରିବି। ଏବେ ଚାଲନ୍ତୁ ପିଟୁନିଆ ଦେଖେଇବି।
ନର୍ସରୀରେ ପିଟୁନିଆ କେତେ ପ୍ରକାର କଲେକ୍ସନ୍ ଅଛି। ତ ସବୁଥିରେ ଫୁଲ ପୁରା ଫୁଟିଲାଣି। ତ ଫୁଲ ଫୁଟିଥିବା ଗଛ ନେଲେ କିଛି ଲାଭ ହେବନି, କାହିଁକିନା କମ୍ ଫୁଲ ଦେଇକି ଗଛ ଡ୍ୟାମେଜ୍ ହେଇଯିବ। ସେଥିପାଇଁ ଆପଣ ପିଟୁନିଆ ଯେତେବେଳେ ନେଉଛନ୍ତି ନର୍ସରୀରୁ, ତାହେଲେ ପିଟୁନିଆର ଛୋଟ ସାଇଜ୍ର ଗଛ ନିଅନ୍ତୁ, ଯେପରିକି ଆପଣଙ୍କର ପିଟୁନିଆ ଗଛ ହେଲ୍ଦି ହେବା ସହିତ ଫୁଲ ବି ସଫିସିଏଣ୍ଟ ଭାବରେ ଫୁଟିବ। ଯଦି ଆପଣ ଏଇଭଳି ଫୁଲ ଫୁଟୁଥିବା ଗଛ ନେଉଛନ୍ତି, କମ୍ ଫୁଲ ଫୁଟିବା ପରେ ଡ୍ୟାମେଜ୍ ହେଇଯିବ। ସେଥିପାଇଁ ଛୋଟ ସାଇଜ୍ର ଗଛ ନିଅନ୍ତୁ। ଏପଟେ ହଜବେଣ୍ଡ କହିଲେଣି ଷ୍ଟ୍ରବେରୀ ଗଛ ନେବା ପାଇଁ, ସେଥିପାଇଁ ଷ୍ଟ୍ରବେରୀ ଗଛ ମଧ୍ୟ ପ୍ୟାକିଂ ହେବା ପାଇଁ ନେଇ ଆସିଲେଣି। ଆପଣମାନଙ୍କୁ ଆଜିର ଏ ନର୍ସରୀ ଭିଡ଼ିଓ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।